ସାଉଥ ଆଫ୍ରିକା ବିପକ୍ଷ ଟି-20 ସିରିଜ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ମିଳିଛି ଖୁସି ଖବର। ଦଳକୁ କମ୍ବ୍ୟାକ୍ କରିବାକୁ ଯାଉଛନ୍ତି ଷ୍ଟାର ଅଲରାଉଣ୍ଡର। ଆହତ ଯୋଗୁଁ ଦୀର୍ଘ ଦିନ ଧରି ଦଳରୁ ସେ ବାଦ୍ ପଡ଼ିଥିଲେ, କିନ୍ତୁ ଏବେ ସୁସ୍ଥ ହୋଇ ପୁଣି ଥରେ ଟିମ୍ ଇଣ୍ଡିଆକୁ ଫେରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ତେବେ ଏହି ଷ୍ଟାର ଅଲରାଉଣ୍ଡର ହେଉଛନ୍ତି ଦୀପକ ଚହର। ଆହତ ସମସ୍ୟାରୁ ବାହାରି ଏବେ ଭାରତୀୟ ଟିମ୍ ପାଇଁ ଅଣ୍ଟା ଭିଡୁଛନ୍ତି ଦୀପକ। ଦୀର୍ଘ ସମୟରୁ ଆହତ ଯୋଗୁଁ ସେ ଟିମ୍ ଇଣ୍ଡିଆରୁ ବାଦ୍ ପଡ଼ିଥିଲେ। ଏପରିକି ଆଇପିଏଲ୍ରେ ମଧ୍ୟ ସେ ଖେଳିପାରିନଥିଲେ। ତେବେ ସୁସ୍ଥ ହୋଇ ଏବେ ସେ ମଇଦାନରେ ପ୍ରସ୍ତୁତି ହେଉଥିବାର ଏକ ଭିଡିଓ ଭାଇରାଲ ହେଉଛି। ଫେବୃଆରୀ ମାସରେ ହାମଷ୍ଟ୍ରିଙ୍ଗ ଜନିତ ଆଘାତ ଯୋଗୁଁ ଦଳରୁ ବାଦ୍ ପଡ଼ିଥିବା ବେଳେ ପରେ ପିଠିରେ ମଧ୍ୟ ଆଘାତ ଲାଗିଥିଲା। ଫଳରେ ଫେବୃଆରୀ ମାସରୁ କ୍ରିକେଟରୁ ଦୂରେଇ ରହିଛନ୍ତି। ନିକଟରେ ପ୍ରେମିକା ଜୟା ଭରଦ୍ୱାଜଙ୍କୁ ବିବାହ କରିଛନ୍ତି ଦୀପକ ଚହର। ବିବାହ ପରେ ପୁଣି ଥରେ ମଇଦାନକୁ ଦୀପକ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ତେବେ ଟି-20 ବିଶ୍ୱକପକୁ ନଜରରେ ରଖି ନିଜ ଫିଟନେସ୍ ଉପରେ ଗୁରୁତ୍ୱ ଦେଉଛନ୍ତି ଦୀପକ। ତେବେ ଖୁବ୍ ଶୀଘ୍ର ଦଳକୁ ଫେରିବା ସହିତ ବିଶ୍ୱକପ୍ ପାଇଁ ମଧ୍ୟ ସେ ନିଜକୁ ଉପଲବ୍ଧ କରାଇବେ ବୋଲି ନଜର ରଖିଛନ୍ତି।